ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଅଛି, ଆଜି କିଛି ନ୍ୟୁ ରେସିପି ଉପରେ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନଙ୍କୁ ବି ଆପଣ ତ ଦେଖିକି ଜାଣିସାରିବେନି ଯେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ପିତା ଶାଗ। ଯେଉଁମାନଙ୍କୁ ପିତା ଶାଗ ପସନ୍ଦ ନୁହେଁ, ସେମାନେ ଏପରି ଭାବେ ବନେଇକି ଖାଇଲେ ନିହାତି ଭାବେ ହାତ ଚାଟି ଚାଟି ଖାଇବେ। ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, କାହିଁକିନା ଆମକୁ ବି ପିତା ଶାଗ ପସନ୍ଦ ନଥିଲା ଛୋଟବେଳରୁ। ଯେତେବେଳେ ଏଇ ପ୍ରକାର କରିକି ବୋଉ ହୁଅନ୍ତୁ କି ମା ହୁଅନ୍ତୁ ଦିଅନ୍ତି ତ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଏହାର ପ୍ରସ୍ତୁତ ପ୍ରଣାଳୀ କିପରି ଭାବେ ବନା ହୁଏ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଭାବେ ଆବଶ୍ୟକ ଅଛି ଆଉ ନିହାତି ଭାବେ ଦରକାର। ତ ଭିଡ଼ିଓ ଟିକେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆର ପ୍ରସ୍ତୁତ ପ୍ରଣାଳୀ ଜାଣନ୍ତୁ କେମିତି ହେଉଛି। ତ ନିହାତି ଭାବେ ଘରେ ବନେଇକି ଖାଇବେ, ବହୁତ ହିଁ ଭଲ ଲାଗିବ। ପ୍ରଥମେ ଆକୁ ଆମେ ଭଲ ଭାବରେ ଛଡ଼େଇ, ପତ୍ର ଗୁଡ଼ିକୁ ଛଡ଼େଇ ଦେବା ଆଉ ତାପରେ ତାକୁ ପାଣିରେ ଭିଜେଇକି ରଖିବା, ଯାହାଫଳରେ ଆର ମାଟି ବାଲି ଯାହା ଥିବ ବାହାରିଯିବ। ଏପଟେ ଗୋଟେ ଛୋଟ ଆଳୁ ଛଡ଼େଇ ନେଇକି ଏପରି ଭାବେ ସ୍ମଲ୍ ସ୍ମଲ୍ ସାଇଜ୍ କରିକି କାଟିଦେବା। ଦେନ୍ ଟିକେ ଫାଳେ ପିଆଜ ନେଇପାରିବେ, ନହେଲେ ଗୋଟେ ପିଆଜ ଆବଶ୍ୟକ ଅନୁଯାୟୀ ନେଇପାରିବେ। ଯଦି ଅଧିକ ଥାଏ ତ ଗୋଟେ ପିଆଜ ନେବେ, ଯଦି କମ୍ ଥାଏ ଫାଳେ ପିଆଜ ନେବେ। ରସୁଣ 4 ପାଖୁଡ଼ା। ମୁଁ ଏବେ ଶୁଖିଲା ଲଙ୍କା ନେଇଯାଇଛି, ଜିରା ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ରଖିଦେଇଛି। ତାପରେ ଆକୁ ପିତା ଶାଗ ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବାକୁ ନେବା। ହଁ, ମୁଁ ଭୁଲି ଯାଇଛି ଲୁଣ ଦେବା ପାଇଁ ବି ଭୁଲି ଯାଇଛି। ପଛରେ ଲୁଣ ପକାଇଲି। ତାପରେ ବୋଉ ଆମ୍ବୁଲ କାଟିକି ଦେଲା, କାହିଁକିନା ଆମ୍ବୁଲ ପକାଇଲେ ଆର ପିତା ଅଂଶ ଟିକେ କଟେ, ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏବେ ଆମେ ପେଷ୍ଟ ତିଆରି କରି ନେଇଛେ। ଯଦି ଆପଣଙ୍କ ପେଷ୍ଟ ଏପରି ଭାବରେ ଟିକେ ପତଳା ରହିଯାଏ, ଦେନ୍ ଆପଣ ଟିକେ ବେସନ, ହାଲକା ବେସନ ନେଇକି ଆକୁ ଗୋଳେଇ ଦେବେ, ଯେମିତି ପେଷ୍ଟଟା ମିଡ଼ିୟମ୍ ରହିବ, ବେଶୀ ପତଳା ରହିବନି କି ବେଶୀ ବହଳିଆ ରହିବନି। ମାନେ ଆପଣ ଯେତେବେଳେ ତାୱାରେ ପିଠଉଟା ପକାଇବେ କି ବରାଟା ଆପଣ ତିଆରି କରିବେ, ଭଲ ଭାବରେ ଲୋଉଟୁଥିବ। ତ ତାୱାଟା ଆମେ ବସେଇ ନେଇଛେ, ତେଲ ବି ତାତି ଯାଇଛି। ଭଲ ଭାବରେ ତେଲ ଟିକେ ଆମେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଆମେ ଯେତେବେଳେ ବରାଟିକୁ ତିଆରି କରିବା ଭଲ ଆରାମସେ ଲୋଉଟିବ। ଏବେ ଆମେ ଏଥିରେ ପେଷ୍ଟଟାକୁ ଦେଇଦେବା। ପେଷ୍ଟ ଯେତେବେଳେ ଆପଣ ବରା ବି ପ୍ରସ୍ତୁତ କରୁଥିବେ, ଆପଣ ବି ନଜର କରିବେ, ବେଶୀ ପତଳା ବି କରିବେନି, ବେଶୀ ମୋଟା ବି କରିବେନି, ମିଡ଼ିୟମ୍ ସାଇଜ୍ରେ କରିବେ। ମୁଁ ଯେମିତି କରୁଛି ସେଇ ଟାଇପ୍ର କରିବେ। ଏବେ ଆମେ ତେଲ ଦେଇକି ୟାକୁ ଆମେ ହାଲକା ହାଲକା କରିକି ଉଠେଇବାକୁ ଚେଷ୍ଟା କରିବେ। ଯେଉଁଟା ଲୋଉଟିବ ସେଇଟାକୁ ଲୋଉଟିବେ, ଯେଉଁଟା ନ ଲୋଉଟିବ ସେଇଟାକୁ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମକୁ ଆକୁ ଗୋଟେ ଜାଗାକୁ ନେଇଯିବା। ଯେଉଁଟା ହେଇନି ମୁଁ ତାକୁ ହେବାକୁ ଛାଡ଼ି ଦେଇଛି, ଯେଉଁଟା ହେଇଗଲାଣି ତ ମୁଁ ସେଇଟା ନେଇଯିବି। ତ ଏମିତି ବନେଇକି ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗେ। କମେଣ୍ଟ କରି ନିହାତି ଭାବେ ଜଣାଇବେ। ଏବେ ଏହା ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ି ନେବା ଆଉ ବାକି ଯାହା ଅଛି ତାକୁ ପୁଣି ବନେଇ ନେବା। ଆଉ ବାକି ପେଷ୍ଟ ଏବେ ମୁଁ ତାକୁ ତିଆରି କରିଦେବି। ଏବେ ମୁଁ ଆକୁ ବନେଇ ନେବି, ତାପରେ ଆକୁ ପଖାଳ ସହିତ ଖାଇବି, ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ନିହାତି ଘରେ, ବହୁତ ହିଁ ଭଲ ଲାଗିବ। ଆପଣମାନେ ଟ୍ରାଏ କଲେ ନିହାତି ଭାବେ ଜଣାଇବେ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।